ଭାରତୀୟ ଇତିହାସ ସଂକଳନ ସମିତି ଓଡ଼ିଶା ପଶ୍ଚିମ ପ୍ରାନ୍ତ ଆନୁକୂଲ୍ୟରେ ରାଉରକେଲାର ମ୍ୟୁନିସିପାଲ ମହାବିଦ୍ୟାଳୟ ପରିସରରେ ପଶ୍ଚିମ ଓଡିଶାରେ ସ୍ବାଧୀନତା ସଂଗ୍ରାମର ଅଜ୍ଞାତ ଅଧ୍ୟାୟ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଇତିହାସ ଅନୁସନ୍ଧାନ ପରିଷଦ, ନୂଆଦିଲ୍ଲୀ ଓ ଅଖିଳ ଭାରତୀୟ ଇତିହାସ ସଂକଳନ ଯୋଜନା, ନୂଆଦିଲ୍ଲୀର ପ୍ରାୟୋଜନାରେ ଗତ ରବିବାର ଦିନ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁରର ବିଶିଷ୍ଟ ଐତିହାସିକ ପ୍ରଫେସର ଦଧିବାମନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ନାରୀ ସଂଗ୍ରାମୀମାନଙ୍କର ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏଥିସହ ଲୁକ୍କାୟିତ ଇତିହାସକୁ ଲୋକଲୋଚନକୁ ଆଣିବା ପାଇଁ ସେ ଗବେଷକ ଓ ଲେଖକମାନଙ୍କୁ ଆହ୍ୱାନ ଦେଇଥିଲେ। ଆୟୋଜିତ ଆଲୋଚନା ଚକ୍ରରେ ଡକ୍ଟର ଉମାଶଙ୍କର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ସେ ଆମ୍କୋ ସିମକୋ ଘଟଣାକୁ ଦ୍ୱିତୀୟ ଜାଲିଆନାୱାଲା ଘଟଣା ଭାବେ ସ୍ୱୀକୃତି ପ୍ରଦାନ କରିବା ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପରେଶ ଚନ୍ଦ୍ର ପ୍ରଧାନ, ଉତ୍ତର ପୂର୍ବ ସଂଗଠନର ସଚିବ କମଳେଶ ଦାସ, ଉତ୍କଳ ମେଲ୍‌ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ଡକ୍ଟର ବିକ୍ରମ କେଶରୀ ମହାପାତ୍ର, ହିମାଂଶୁ ବଳ, ଡକ୍ଟର ଅନିଲ ସିଂଦେଓ, ସୁସାହିତ୍ୟିକ ସୁବାସ ଲେଙ୍କା, ଡକ୍ଟର ଭବାନୀ ଶଙ୍କର ଚନ୍ଦେଲ, ପ୍ରାଧ୍ୟାପିକା କିଶୋରୀ ଦାସ, ଅକ୍ଷୟ ଦାସ ପ୍ରମୁଖ ବହୁ ଅତିଥି ଏଥିରେ ଯୋଗଦେଇ ଲୁକ୍କାୟିତ ଇତିହାସ ସମ୍ପର୍କରେ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ସ୍ଥାନୀୟ ଘଟଣାବଳୀକୁ ଜାତୀୟ ସ୍ତରରେ ସ୍ଥାନିତ କରିବା ପାଇଁ ତଥ୍ୟଭିତ୍ତିକ ସନ୍ଦର୍ଭ ଉପସ୍ଥାପିତ କରିବାକୁ ମତ ପ୍ରକାଶ ପାଇଥିଲା। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ, ଚଣ୍ଡିଗଡ଼, ବାଙ୍ଗାଲୋର ବହୁତ ଜାଗାରେ ମୋର ଖବରକାଗଜ ମୁଁ ପ୍ରକାଶ କରିଛି ଏବଂ ବିଶେଷ କରି ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶା, ଆମେ ତ ଏଠି ପଶ୍ଚିମ ଓଡ଼ିଶା କଥା କହୁଛେ, କାହିଁକିନା ଆମେ ପଶ୍ଚିମ ଓଡ଼ିଶାରେ ବସବାସ କରୁଛେ, ଆମ କଥା ଆମେ କହୁଛେ। କିନ୍ତୁ ସାମଗ୍ରିକ ଓଡ଼ିଶା, ଯେଉଁ ଉତ୍କଳ, ଯେଉଁ ଭାସ୍କର୍ଯ୍ୟର ପ୍ରଦେଶ, ସିଏ ଯାହା ଦେଇଛି ସାରା ପୃଥିବୀ, ଭାରତକୁ ନୁହେଁ, ମୁଁ ସାରା ପୃଥିବୀ କହିବି, କାରଣ ଆମ ବିଶ୍ୱ, ଆମର ଜଗନ୍ନାଥ ହେଉଛନ୍ତି ବିଶ୍ୱର ନେତା, ବିଶ୍ୱର ନିୟନ୍ତା। ତେଣୁ ଆମେ ସବୁ କଥାରେ ବିଶ୍ୱ କଥା କହୁ, ଆମେ କୌଣସି ସଂକୀର୍ଣ୍ଣତା ମତବାଦରେ ରହୁ, କିନ୍ତୁ ଯେହେତୁ ଯୋଉ ଏରିଆରେ ରହୁଛୁ ସେଇ ମାଟିର କଥା ମଧ୍ୟ କହିବୁ। ମୁଁ ଯୋଉ ଇତିହାସ ଜାଣିଛି, ସେ ଇତିହାସ କହେ, ଇତିହାସ କଥା କହେ। ଇତିହାସ କେମିତି କଥା କହେ? ମୁଁ ପ୍ରଥମେ କହିଲି, ଇତିହାସ କେମିତି କଥା କହିବ? ଇତିହାସ ତ ଆମେ ଲୋକଙ୍କ କଥା କହୁଛେ, ଯେଉଁମାନେ ଅତୀତରେ ହେଇଗଲା। ଆଜି ଆମେ ଏ କଥା କହୁଛେ, ଆମେ ମଧ୍ୟ ଇତିହାସ ହେଇଯିବା। ଆମର ଗାନ୍ଧୀ ଇତିହାସ ହେଇଗଲେ, ଗୋପବନ୍ଧୁ ଇତିହାସ ହେଇଗଲେ, ଆମେ ବି ଦିନେ ଇତିହାସ ହେଇଯିବା। କିନ୍ତୁ ଆମର ଇତିହାସ ହେଉଛି ଆମର ମହାନଦୀ। ମହାନଦୀ ଇତିହାସ କହେ, ଆମର କୋଣାର୍କ ଇତିହାସ କହେ, ଆମର ଜଗନ୍ନାଥ ମନ୍ଦିର ଇତିହାସ କହେ, ଆମର ଲିଙ୍ଗରାଜ ମନ୍ଦିର ଇତିହାସ କହେ। ସେ ଯୋଉ ଇତିହାସ, ସେଥିରେ ଯୋଉ ଆପଣଙ୍କର ଅନସଙ୍ଗ ଚାପ୍ଟର୍ସ ଅଛି, ମୁଁ ଉମାକାନ୍ତ ପଣ୍ଡାଙ୍କୁ କହିବି ସେଥିରେ ଗୋଟେ ଅନଟୋଲ୍ଡ ଷ୍ଟୋରି ଲଗେଇବେ, କାରଣ ଅନଟୋଲ୍ଡ ଷ୍ଟୋରିରେ ବହୁତ ଇତିହାସ ଅଛି। ଆପଣଙ୍କର ଯୋଉ କୋଣାର୍କ କଥା କୁହାଯାଉଛି, ସେଠି ଯୋଉ ଶିବେଇ ସାଆନ୍ତରା ଯୋଉ କ୍ଷୀରି ଖାଇବା ପାଇଁ ଗଲା ଜଣଙ୍କ ଘରେ, ସେ ଯେତେବେଳେ କହିଲା, ଆରେ ସେ ତ ଶିବେଇ ସାଆନ୍ତରାକୁ ଚିହ୍ନି ନଥିଲା। ସିଏ ଗଲା ତା ଘରକୁ ଖାଇବାକୁ। ସେ କହିଲା, ମୁଁ ଭୋକ ହେଲା। ଗୋଟେ ଘରେ ପଶିଗଲା, କହିଲା, ମା, ମତେ କିଛି ଖାଇବାକୁ ଦେବୁ? ସେ ତ ତାକୁ ଖାଇବାକୁ ଦେଲା। କଣ ଦେଲା ନା କ୍ଷୀରି। କାରଣ ଗାଁ ଗହଳିରେ ସେତେବେଳେ ଯାଉ ଆଉ କ୍ଷୀରି ହେଉଛି ମୁଖ୍ୟ ଥିଲା, ଖାଦ୍ୟ ସେମାନଙ୍କୁ ମିଳୁନଥିଲା। ସେ ସମୟରେ କୋଣାର୍କ ଯେତେବେଳେ ତିଆରି ହେଇଥିଲା, ସେ ଯେତେବେଳେ କ୍ଷୀରି ଖାଇଲା, ମଝିରୁ ଖାଇଲା ସିଏ। ତାପରେ ସେ ବୁଢୀ କହିଲା, ତୁ କଣ ଶିବେଇ ସାଆନ୍ତରା ଭଳିଆ ଖାଉଛୁ କ୍ଷୀରି ମଝିରୁ? ସେ ଶିବେଇ ସାଆନ୍ତରାକୁ କହୁଛି, ସେ ଜାଣିନି ଏ ଶିବେଇ ସାଆନ୍ତରା କହୁଛି, ତୁ ଶିବେଇ ସାଆନ୍ତରା ଭଳିଆ କଣ କ୍ଷୀରି ଖାଉଛୁ? ସେ ବୁଝିପାରିଲାନି, କହିଲା, କଣ ଶିବେଇ ସାଆନ୍ତରା, କଣ ଗୋଳମାଳ କରୁଛି? ନା, ଯୋଉ ସେ କୋଣାର୍କ ମନ୍ଦିର ତିଆରି ହଉଛି, ସେ ସମୁଦ୍ର ମଝିରେ ଯାଇକିରି ପକଉଛି ପଥର। ଏବେ କୂଳରୁ ସିନା ପଥର ପକେଇ ନେଇଗଲେ ମନ୍ଦିର ତିଆରି ହବ, ଆଉ ତୁ ମଝିରେ ପଥର ପକଉଛୁ, ପଥର ସବୁ ଭାସି ଯାଉଛି। ସେଇଠି ଶିବେଇ ସାଆନ୍ତରା ଶିଖିଲା ସେ ବୁଢୀକୁ। ଏମିତି ଆମର ବହୁତ ଇତିହାସ ରହିଛି। ସେ ଇତିହାସ ଏଇ ଯୋଉ ଆପଣ ଆଜି ଯାହା କଥା କହିଲେ, ଯୋଉ କଥା ଆମେ ସବୁ ପ୍ରଥମ ଚାପ୍ଟରରେ ଶୁଣୁଥିଲେ, କମଳେଶ ଭାଇଙ୍କଠୁ ଶୁଣୁଥିଲେ, ଆମର ମିଶ୍ରଙ୍କଠୁ ଶୁଣୁଥିଲେ, ଏମାନେ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ରିସର୍ଚ୍ଚ କରିବା ପାଇଁ କିଛି ସୁବିଧା ସୁଯୋଗ ଦିଆଯାଉନି। ଆମର ଓଡ଼ିଶାରେ ଏଭଳିଆ ଗୋଟେ ଭଲ ଲାଇବ୍ରେରୀ ନାହିଁ, ଭଲ ଯେକୌଣସି ବିଷୟରେ ଗୋଟେ ରିସର୍ଚ୍ଚ କରିବା ପାଇଁ କିଛି ସୁବିଧା ସୁଯୋଗ ନାହିଁ। ମୋର ଯୋଉ ବହି ଗୁଡ଼ିକ ମୁଁ ରଖିଛି, ମୋର 1900।
80 ମସିହାରେ ମୋର ଖବରକାଗଜ ବାହାରୁଛି, ଓଡ଼ିଶାର ପ୍ରଥମ ଖବରକାଗଜ। ସେତେବେଳେ କି ସମାଜ, ସମ୍ବାଦ, ପ୍ରଜାତନ୍ତ୍ର ପରେ ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ରଥମ ଖବରକାଗଜ ମୋର ବାହାରୁଥିଲା କୁରୁକ୍ଷେତ୍ର। ସେତେବେଳେ ଖବରକାଗଜ ନଥିଲା ଓଡ଼ିଶାରେ। ସେଇ କୁରୁକ୍ଷେତ୍ରରୁ ପୁଣି ଉତ୍କଳ ମେଲ, ଉତ୍କଳ ମେଲରୁ କଲିକତା ମହାନଗରୀ, ବିଭିନ୍ନ ସ୍ଥାନରେ ମୋର ଯେଉଁ କାଗଜ ବାହାରିଲା ଏବଂ ମୁଁ ଯେଉଁ ଅଭିଜ୍ଞତା ନେଲି ଲୋକଙ୍କଠୁ, ଜନସାଧାରଣଙ୍କଠୁ, ସିଏ ମୋର କାମରେ ଲାଗିଲା। ମୋର ପାଠ କିଛି କାମରେ ଲାଗିଲାନି। ପାଠ ପଢ଼ିକି ତ ମୁଁ ଚାକିରି କରିଥାନ୍ତି, ମୁଁ ଚାକିରି କଲି ନା। ଗୋଟେ ସମ୍ବାଦପତ୍ର ବାହାର କଲି ଯେ ଆମ କଥାକୁ ଆମେ ଲୋକଲୋଚନଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ କଥାକୁ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚେଇବା। କେତେ ଦୂର ଆମେ ସେ ବିଷୟରେ ଗତି କରିଛେ, କେତେ ଦୂର ଆମେ ଆଗେଇ ପାରିଛେ, ସେ ପଛ କଥା। ସେଟା ଆତ୍ମସମୀକ୍ଷା କରିବାର କଥା। ମୁଁ କେତେ ଆଗେଇ ପାରିଲି, କେତେ ପଛେଇଗଲି। ମୋ ପଛରେ ଖବରକାଗଜ ବାହାରିକିରି ସମାଜ, ସମ୍ବାଦ, ଧରିତ୍ରୀ, ପ୍ରଗତିବାଦୀ। ସମାଜ ତ ଆଗରୁ ଥିଲା, କିନ୍ତୁ ସମ୍ବାଦ, ଧରିତ୍ରୀ, ପ୍ରଗତିବାଦୀ ମୋ ପଛରେ ବାହାରିଛନ୍ତି। କିନ୍ତୁ ସେମାନେ ବହୁତ ଆଗେଇ ଗଲେ, ମୁଁ ଆଗେଇ ପାରିଲି। କିନ୍ତୁ ମୁଁ ଅନ୍ୟ ଷ୍ଟେଟକୁ ଚାଲିଗଲି, ରାଞ୍ଚି, ଜାମଶେଦପୁର, ରାୟପୁର, ଯୋଉଠି ଓଡ଼ିଆ ଲୋକ ଆମର ସବୁ ଅଛନ୍ତି, ଅନଡିଭାଇଡେଡ ଓଡ଼ିଶାର ଯୋଉ କଲଚର, ଯୋଉ ସଂସ୍କୃତି, ତାକୁ ନେଇକରି ମୁଁ ଆଗକୁ ଚାଲିଗଲି। କିନ୍ତୁ ମୁଁ ସଦାବେଳେ ଇତିହାସର କଥା କହେ ଏବଂ ବିନା ଇତିହାସରେ ତ ଆମ ଯଦି ଅତୀତକୁ ଆମେ ନ ଜାଣିବା, ଆମେ କଣ ଆଗେଇବା? ଯାହା କହୁଥିଲେ କପିଳେଶ ଭାଇ କି ଯାହା ସିଷ୍ଟମ।
ମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ମୋର ଯେଉଁ ଶୀର୍ଷକ ହେଲା, ଫିରିଙ୍ଗିଙ୍କ ନିଦ ହଜାଇଥିବା ସଂଗ୍ରାମୀଙ୍କ ପରିବାର ଭୋକ ଉପବାସରେ। ଯେଉଁ ଫିରିଙ୍ଗି ବିଷୟରେ କହିବି, ସେ ଅବଶ୍ୟ ଅନାଲୋଚିତ, ଗୁପ୍ତ ହୋଇ ରହିଯାଇଛି, ବିଶେଷ କିଛି ଆଲୋଚନା ପ୍ରସଙ୍ଗ ହୋଇନାହିଁ, ଯାହାକି ଆମେମାନେ ତାକୁ ଆମେ ଧ୍ୟାନ ଦେଇନାହାନ୍ତି। ଏହା ଆମମାନଙ୍କର କର୍ତ୍ତବ୍ୟ, ତାଙ୍କୁ ଉପରକୁ ଉଠାଇବା। ବିଶେଷ କରି ମୁଁ କହିବି, ଆମର ଯେଉଁ ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ, ସେତେବେଳେ ତତ୍କାଳୀନ ନବରଙ୍ଗପୁର ତାଲୁକର ଯେଉଁ ଦୁର୍ଦ୍ଦାନ୍ତ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଜଣକ ଇଂରେଜମାନଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ସେତେବେଳେ ଯେଉଁ କାଣ୍ଡ ଘଟୁଥିଲା, କାହିଁ କୋରାପୁଟ କୁହନ୍ତୁ, କାହିଁ ନବରଙ୍ଗପୁର କୁହନ୍ତୁ, ସାରା ଓଡ଼ିଶାରେ ବ୍ୟାପି ଯାଇଥିଲା। ଇଂରେଜମାନଙ୍କୁ ଦେଶରୁ କିଭଳି ହଟେଇବେ, ଏହା ଥିଲା ତାଙ୍କର।